ଆଉ ସେ ଯେଉଁ ଘର ଭାଙ୍ଗୁଛି, କେଉଁ ଡିପାର୍ଟମେଣ୍ଟ ଭାଙ୍ଗୁନି, ସେ ଗାଁର ବିଜେପି ଗୁଣ୍ଡା ମାନେ ଭାଙ୍ଗୁଛନ୍ତି ଜବରଦସ୍ତ ଆସିକି। ଯେ ବିଜେପି ଗୁଣ୍ଡାଙ୍କ ଦାଦାଗିରି, ଆଦିବାସୀ ଆଉ ଗୋଟେ ଦଳିତ ପରିବାର ବି ତାକୁ ଧମକ ଦେଉଛନ୍ତି, ତମ ଘର ଭାଙ୍ଗିଦେବୁ। ଆମର ଓଡ଼ିଶା ଜଗନ୍ନାଥଙ୍କ ଦେଶ, ଆଉ ଜଗନ୍ନାଥଙ୍କୁ ନୂଆବର୍ଷରେ ପୂଜା କରିବାକୁ ଲକ୍ଷ ଲକ୍ଷ ଲୋକ ଯାଉଥିଲା ବେଳେ ଯିଏ ଜଗନ୍ନାଥଙ୍କର ଠାକୁର, ଶବରମାନଙ୍କ ଠାକୁର, ସେଠି ଯେଉଁ ଆଦିବାସୀମାନଙ୍କ ଘର ଉଠା ହେଇଛି, ସେମାନେ ହେଲେ ଶବର ସମ୍ପ୍ରଦାୟର ଆଦିବାସୀ। ଯିଏ ଜଗନ୍ନାଥଙ୍କ ମୂଳ ଲୋକ ଆଉ ଯାହାକୁ ଓଡ଼ିଆ ଅସ୍ମିତା ନେଇକି ଏମାନେ ଭୋଟ ପାଇ ଜିତିଛନ୍ତି ବିଜେପି ବାଲା, ତାଙ୍କର କୁଡ଼ିଆକୁ ଭାଙ୍ଗିଦେଲେ ଠିକ୍ ନୂଆବର୍ଷ ଆଗ ଦିନ। ଆଉ ନୂଆବର୍ଷ ଦିନ ଗତକାଲି ସେମାନେ କେତେ ଟେନସନରେ ଆଉ ହତାଶରେ ଥିଲେ, ସେଟା ଆମେ ଜାଣିଛୁ। ତେଣୁ ଇଏ ଗୋଟେ ସରକାର ଯେ ଓଡ଼ିଆ ଅସ୍ମିତା କହୁଥିଲା, ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ପାଇଁ, ଗୋଟେ ବୁଦ୍ଧିଷ୍ଟ ଇଭେଣ୍ଟ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ସାରା ପୃଥିବୀରୁ ଲୋକ ଆସିବେ, ତାର ଅସ୍ଥାୟୀ ଏକ ଶିବିର ପାଇଁ ଆଦିବାସୀଙ୍କର, ଶବରମାନଙ୍କର, ଜଗନ୍ନାଥଙ୍କ ସେବକଙ୍କର ଘର ଭାଙ୍ଗିବାର ଆବଶ୍ୟକତା କ'ଣ ଥିଲା? ଆବଶ୍ୟକତା ଏଇଟା ଥିଲା ଯେ ବିଜେପି ଗୁଣ୍ଡାଙ୍କ ଦାଦାଗିରି, ଆଦିବାସୀ ଆଉ ଗୋଟେ ଦଳିତ ପରିବାର ବି ତାକୁ ଧମକ ଦେଉଛନ୍ତି, ତମ ଘର ଭାଙ୍ଗିଦେବୁ। ଆଦିବାସୀ ଦଳିତ ବିରୋଧୀ ବିଜେପି, ଆଉ ତାଙ୍କର ଯେଉଁ ବିଜେପି ଗୁଣ୍ଡାମାନେ ଏ କାମ କରୁଛନ୍ତି, କିଛି ତା ଦେହରେ କିଏ କାମ କରୁଛି, କେଉଁ ଡିପାର୍ଟମେଣ୍ଟ କାମ କରୁଛି, କିଛି ବି କେଉଁଠି ଫଳକ ନାହିଁ। ଆମେ ଯେଉଁ ଯାଇଥିଲୁ ଦେଖିଲୁ। ଆଉ ସେ ଯେଉଁ ଘର ଭାଙ୍ଗୁଛି, କେଉଁ ଡିପାର୍ଟମେଣ୍ଟ ଭାଙ୍ଗୁନି, ସେ ଗାଁର ବିଜେପି ଗୁଣ୍ଡା ମାନେ ଭାଙ୍ଗୁଛନ୍ତି ଜବରଦସ୍ତ ଆସିକି। ତେଣୁ ବିଜେପି ଗୋଟେ ଦଳିତ ବିରୋଧୀ, ଆଦିବାସୀ ବିରୋଧୀ ବୋଲି ଯେଉଁ ଆମେ ବାହାରୁ ଶୁଣୁଥିଲେ, ଉତ୍ତରପ୍ରଦେଶରେ ଦଳିତଙ୍କ ଉପରେ ଅତ୍ୟାଚାର ହେଉଛି, ଅଲଗା ରାଜ୍ୟରେ ଅତ୍ୟାଚାର ହେଉଛି, ସେ ପ୍ରଥା ବିଜେପି ସରକାର ଆସିଲା ପରେ ଓଡ଼ିଶା ସାରା ଦେଖାଗଲାଣି। ଭାଇ କହୁଥିଲେ ସୁନ୍ଦରଗଡ଼ରେ ବିସ୍ଥାପନ ପାଇଁ ହେଉଛି, କେଉଁଝରରେ ହେଉଛି, ଏଠି ନିକଟ ଜାଗାରେ ଯାଜପୁରରେ ଯେଉଁଠି ଗୋଟେ ଧାର୍ମିକ ସମ୍ମିଳନୀ ପାଇଁ ଯିଏ ଜଗନ୍ନାଥଙ୍କର ମୁଖ୍ୟ ଶବର, ତାଙ୍କର ବିସ୍ଥାପନ କରାହେଉଛି, ରାତିରେ ବୁଲଡୋଜର ଲଗାହେଉଛି। ଏଟା ଗୋଟେ ବୁଲଡୋଜର ସରକାରରେ ପରିଣତ ହେଇଗଲାଣି। ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, ଗୋଟେ ସିମ୍ବଲିକାଲି ପୋଷ୍ଟ ଦେଇକି ସାରା ଭାରତବର୍ଷରେ ଏମାନେ ଦଳିତ ଆଉ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଇଏ ହେଉଛି ତାର ଗୋଟେ ନମୁନା। ଯାହା ଉତ୍ତରପ୍ରଦେଶରେ ହେଉଥିଲା, ଯାହା ଅନ୍ୟ ବିଜେପି ଶାସିତ ରାଜ୍ୟରେ ହେଉଥିଲା, ବିଗତ ଦେଢ଼ ବର୍ଷ ହେଲା ତାହା ଆଜି ହେଉଛି ଓଡ଼ିଶାରେ। ଆଉ ମଝିପଡ଼ା ଗାଁ ଯେଉଁଟା ଉଦୟଗିରି ବୁଦ୍ଧିଷ୍ଟ ମନୁମେଣ୍ଟ ପାଖରେ ଯେଉଁ ଶବର ସାହିକୁ ବୁଲଡୋଜର ଲଗେଇକି ସେମାନେ ଭାଙ୍ଗିଛନ୍ତି, ଇଏ ହେଉଛି ତାର ଗୋଟେ ନମୁନା। ଆଉ ଆମର ଦାବି, ଭାଇ କହିସାରିଛନ୍ତି ଯେ ଅସ୍ଥାୟୀ ଶିବିର ଅଲଗା ଜାଗାରେ କରାଯାଉ, ଯାହା ଘର ଭାଙ୍ଗିଛନ୍ତି ତାକୁ ଘର କରିକି ଦିଆଯାଉ, ଆଉ ସେ ଜମିରେ ଯେଉଁ ଦୀର୍ଘ ଦିନ ହେଲା ସେ ରହିଛନ୍ତି ତାଙ୍କୁ ଜମି ପଟ୍ଟା ଦିଆଯାଉ ଏବଂ ସେଇ ଜାଗାରେ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଜଙ୍ଗଲ ଜମିର ପଟ୍ଟା ସେମାନଙ୍କୁ ଦେବା କଥା, ତାହା ନ ଦେଇ ଫରେଷ୍ଟ ଡିପାର୍ଟମେଣ୍ଟ ଜବରଦସ୍ତ ଯେଉଁ ଜମି ସେମାନେ ଚାଷ ପାଇଁ ବ୍ୟବହାର କରୁଥିଲେ ସେଠି ଶାଗୁଆନ ଗଛ ଲଗାଉଛି। ଇଏ କି ସରକାର ଯେଉଁଠି ଆଦିବାସୀ ଯେଉଁ ହକ୍ ପାଇବା କଥା ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ, ଯେଉଁଟା କଂଗ୍ରେସ ସରକାର କରିଛି, ସେ ହକ୍ ଦଉନ, ତାଙ୍କୁ ଜମି ପଟ୍ଟା ଦଉନ, ଆରପଟେ ତାଙ୍କ ଘର ଭାଙ୍ଗୁଛ, ତାଙ୍କ ଆଖପାଖରେ 200 300 ବଡ଼ ମୋଟା ମୋଟା 10 ଫୁଟିଆ ଆମ୍ବ ଗଛ, ପଣସ ଗଛ, ଅନ୍ୟାନ୍ୟ ଜଙ୍ଗଲ ଗଛ ଭାଙ୍ଗୁଛ। ଏ ସରକାର ପରିବେଶ ବିରୋଧୀ। ବାରିପଦାରେ ବସ୍ ଷ୍ଟାଣ୍ଡ ପାଇଁ ଗଛ କାଟିଦେଲେ, ଅନୁଗୁଳରେ ଲକ୍ଷ ଲକ୍ଷ ହେକ୍ଟର ଗଛ କାଟୁଛନ୍ତି। ଏଠି ବି ବିନା ଦ୍ୱିଧାରେ, ବିନା ପରମିଶନରେ ବିଜେପିର ଗୁଣ୍ଡାମାନେ ଆଦିବାସୀମାନଙ୍କର ଗଛ କାଟିଦେଲେ, ତାଙ୍କ ଆଖପାଖରେ ଯେଉଁ ଗଛ ବଡ଼ ବଡ଼ ଥିଲା ତାକୁ କାଟିକି ଧ୍ୱଂସ କରିଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।